ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଚିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଏକ ବ୍ଲଗ୍କୁ। ବହୁତ ଦିନ ହେଇଗଲାଣି ଭିଡ଼ିଓ ଆସିନଥିଲା, କାହିଁକିନା କିଛିଟା କାମ ପ୍ରେସର ରହିଯାଉଛି, ସେଥିପାଇଁ ଭିଡ଼ିଓ କରିପାରିନଥିଲି। ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର ଓମଫେଡ଼ ଛକ ପାଖରେ, ମର୍ଣ୍ଣିଂ ୱାକ୍ ଆସିଛି। ଆଉ ଏବେ ଓମଫେଡ଼ ଛକ ପାଖରେ ମୁଁ ବର୍ତ୍ତମାନ ଅଛି। ତାପରେ ମୁଁ ଯିବି ଏପଟେ, ଆଜି ଏୟାରପୋର୍ଟ ଯିବାର ଅଛି କିଛିଟା କାମର, ବିଜୁ ପଟ୍ଟନାୟକ ଏୟାରପୋର୍ଟ ଦେଖେଇବି ଗଲେ ସେଠିକାର ଭିଉ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଅଛି ଓମଫେଡ଼ ଛକ ପାଖରେ, ଭୁବନେଶ୍ୱର ଓମଫେଡ଼ ଛକ। ଯିବି ସେପଟ ଲାଇନ୍ ଯିବି, ମର୍ଣ୍ଣିଂ ୱାକ୍ ଆସିଛି, ମର୍ଣ୍ଣିଂ ୱାକ୍ କରିସାରି ପୁଣି ସେପଟ ଲାଇନ୍ରେ ଯିବି। ଏହା ହେଉଛି ଭୁବନେଶ୍ୱର ଓମଫେଡ଼ ଛକ। ଭୁବନେଶ୍ୱର ଓମଫେଡ଼ ଛକ। ଆପଣଙ୍କୁ ଦେଖେଇବି ଆଜି ଆମର ଓଡ଼ିଶାର ଯେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭୁବନେଶ୍ୱରରେ, ସେଠିକି ଯିବାର ଅଛି କିଛି କାମ ପାଇଁ। ଆଉ ଏବେ ଟାଇମ୍ ହେଲା 5ଟା, ମୁଁ ଯିବି ସେଠିକି 6:30 ପାଖାପାଖି। ସେଠି ଗଲା ପରେ ଆପଣଙ୍କୁ ସେଠି ଭିଡ଼ିଓ ଦେଖେଇବି। ଜୟ ଜଗନ୍ନାଥ, ଏମିତି ସାରା ଭଲ ପାଇବା ଦିଅନ୍ତୁ। ଚାଲିଛି ବର୍ତ୍ତମାନ, ମୁଁ ପାଖାପାଖି କେୟାର ହସ୍ପିଟାଲ ପାଖାପାଖି ହେଲେଣି। କେୟାର ହସ୍ପିଟାଲ ପାଖାପାଖି ସେତିକି ଲାଷ୍ଟ ମର୍ଣ୍ଣିଂ ୱାକ୍। ତାପରେ ପୁଣି ଫ୍ରେଶ୍ ହେଇକି ପୁଣି ବାହାରିବି, କାହିଁକି ନା ଆପଣ ଭାବୁଥିବେ କାହିଁକି ମୁଁ ସେଭିଂ ଏକା ହେଇନାହିଁ, ଚୁଟି ବଡ଼ ହେଇନାହିଁ। ସେଭିଂ ନ ହେବାର କାରଣ ଅଛି ଗୋଟେ, ପଛରେ ସେୟାର ହେବ। କାହିଁକି ନା ଦାଢ଼ି ଫାଢ଼ି ଉଠୁନା ଟିକେ, ସେଥିପାଇଁ ନୁହଁ। ଚାଲିଛି ବର୍ତ୍ତମାନ କେୟାର ହସ୍ପିଟାଲ ପାଖାପାଖି ହେଲେ ଚାଲିଛି ବର୍ତ୍ତମାନ। ଆପଣଙ୍କୁ ଦେଖାଉଛି କେୟାର ହସ୍ପିଟାଲ। କେୟାର ହସ୍ପିଟାଲ ପାଖରୁ ହେଇକି ଏଠି ଘୁରେଇ ଯିବି, ରିଟର୍ନ ହେଇକି ପୁଣି ଦେଖାହେବ, ପୁଣି ଏୟାରପୋର୍ଟରେ ଦେଖାହେବ। ଏୟାରପୋର୍ଟ ଯିବାର କାରଣ କ'ଣ ସବୁକିଛି ଏଇ ଭିଡ଼ିଓ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ସ୍କିପ୍ କରିବେ ନାହିଁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, କେୟାର ହସ୍ପିଟାଲ ପହଞ୍ଚିଗଲି। କେୟାର ହସ୍ପିଟାଲ ଏଇଠି ଘୁରିଯିବା, ସେପଟେ ଟର୍ଣ୍ଣିଂ ଅଛି, ସେ ଟର୍ଣ୍ଣିଂରେ ଏପଟେ ବୁଲି ଆସିବା। ମର୍ଣ୍ଣିଂ ୱାକ୍ ଆସିଲା ପରେ ଟିକେ ଇଏ ହେଇଗଲାଣି, ପୁଣି ଦେଖାହେବ ଆମର ଏୟାରପୋର୍ଟ ପାଖରେ। ଜୟ ଜଗନ୍ନାଥ। ମୁଁ ଏବେ ବାହାରିଲି ଏୟାରପୋର୍ଟ ଯିବା ପାଇଁ। ବର୍ତ୍ତମାନ ବସ୍ରେ ବସିଛି ଏୟାରପୋର୍ଟ ଯିବା ପାଇଁ। ଦେଖନ୍ତୁ, ଆପଣଙ୍କୁ ଭିଉ ଦେଖାଉଛି। ବର୍ତ୍ତମାନ ବସ୍ରେ ଅଛି, ଟିକଟ କରିସାରି ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା। ଦେଖନ୍ତୁ, ଓମଫେଡ଼ ସ୍କୋୟାର ବିଜୁ ପଟ୍ଟନାୟକ, 20 ଟଙ୍କା, 8 କିଲୋମିଟର। ଟାଇମ୍ ହେଉଛି 7:25 ହେଇଗଲାଣି। ଚାଲିଛି। ଏୟାରପୋର୍ଟ ପହଞ୍ଚିଲା ପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଜୟ ଜଗନ୍ନାଥ। ଟର୍ମିନାଲ 1 ପାଖରେ ଆସି ପହଞ୍ଚିଲି। ଟର୍ମିନାଲ 2। ଭୁବନେଶ୍ୱର ଏୟାରପୋର୍ଟ। 10 ନମ୍ବର ବସ୍ଟା ଏଇଠିକି ଛିଡ଼ା ହେବ, ଏଇଠି ବାହାରିବ ତ 10 ନମ୍ବର ବସ୍। ବିଜୁ ପଟ୍ଟନାୟକ ଏୟାରପୋର୍ଟ। ମୁଁ ଆସି ପହଞ୍ଚିଗଲି ବିମାନ ବନ୍ଦର ଏୟାରପୋର୍ଟରେ। ଏ କ୍ୟାଣ୍ଟିନ୍ ଟର୍ମିନାଲ 1 ପାଖକୁ ଯିବି।
ଇଏ ହେଉଛି ଆମର ସେ କଳିଙ୍ଗ ଏୟାରଲାଇନ୍, ଯାହାକି ବିଜୁ ପଟ୍ଟନାୟକଙ୍କ ଯେ ପ୍ରଥମ ସ୍ମୃତି ଯେଟା ବି ଆସିଥିଲା, VTAUI, Biju Patnaik ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର। ଦେଖନ୍ତୁ, ପାଇଲଟ ଦୁଃସାହସୀ ପାଇଲଟ ଦେଶପ୍ରେମୀ ବିଜୁ ପଟ୍ଟନାୟକଙ୍କ ଐତିହାସିକ ଡକାଟା ବିମାନ, ଡାକୋଟା ବିମାନ। ଏଇଟା ହେଉଛି ସେ ଡାକୋଟା ବିମାନ। ହ୍ୟାଲୋ, ହାଏ, ପହଞ୍ଚିଗଲି ଆସିକି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ବର୍ତ୍ତମାନ ଏୟାରପୋର୍ଟ ପାଖାପାଖି ହେଲେଣି, ପହଞ୍ଚିଗଲିଣି, ଦେଖାଉଛି ଆପଣଙ୍କୁ। ହେଉଛି ଦେଖନ୍ତୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଠିକ୍ ସେ ଦେଖାଯାଉ ନାହିଁ। ଫ୍ଲାଇଟ୍ ଟେକ୍ ଅଫ୍ଟା ଦେଖି ହେବନି ଆପଣଙ୍କୁ। ବର୍ତ୍ତମାନ ଏୟାରପୋର୍ଟ ପାଖରେ ଅଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ହ୍ୟାଲୋ, ମୋ ସାଙ୍ଗର ଯେ ତା ଫ୍ଲାଇଟ୍ ଥିଲା 9ଟା ବେଳେ, ସେ ଲେଟ୍ ହେଇଯିବ। ସେ ଈଶାନ ବୋଲି ମୋ ସାଙ୍ଗଟା ଗୋଟେ, ସେ ପହଞ୍ଚିବା ପାଇଁ ଲେଟ୍ ହେବ। ମୁଁ ସେଥିପାଇଁ କିଛିଟା କାମ ସାରିକି ୱେଟ୍ କରିବା ତା ପାଇଁ। ଆସିଲା ପରେ ଆପଣଙ୍କ ଭିଡ଼ିଓ ସେୟାର କରିବା। ଦେଖିବା ସେପଟେ ଦେଇକି ଇଣ୍ଟରଭ୍ୟୁ କରିଲା ପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଜୟ ଜଗନ୍ନାଥ। ବର୍ତ୍ତମାନ ବାହାରି ଯିବେ, ଟାଇମ୍ ହେଇଗଲାଣି। ଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟର କିଛି ଆପଣଙ୍କ ସହିତ ସେୟାର କରୁଛି। ପୁରା ରାଇଟ୍ ସେ କରୁଛି। ତ ଫ୍ଲାଇଟ୍ ଟେକ୍ ଅଫ୍ କରିବା ପାଇଁ ଲେଟ୍ ହେବ, ଆଉ ଦିନ ମୁଁ ଦେଖେଇବି ଆପଣଙ୍କୁ। ଆପଣଙ୍କ ହାତରେ ଆଜି ଏୟାରପୋର୍ଟରେ କିଛି ଆଉ କିଛି ଭିଜୁଆଲ୍ ଦେଖେଇକି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ନେକ୍ସଟ ଏକ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଟାଇମ୍ ଦେଖୁଛି 1:30, 13:30, 30 ମାନେ 1:30। ଏବେ ଟାଇମ୍ ହେଲା 8ଟା। ଏପଟେ ଆରାଇଭ୍ ବାହାରିବା ପାଇଁ ଫ୍ଲାଇଟ୍ରୁ। ଏତେ ବଡ଼ ଆମ ଓଡ଼ିଶାର ଗର୍ବ ଏ ଆନ୍ତର୍ଜାତିକ ଏୟାରପୋର୍ଟ ହେଇଯାଇଥିବାରୁ। ଦେଖନ୍ତୁ, ଏବେ ରିସେଣ୍ଟ ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍ ଫ୍ଲାଇଟ୍ ମାନେ ଟେକଅପ୍ କରୁଛି। ଦୁବାଇ, ସିଙ୍ଗାପୁର, ବ୍ୟାଙ୍କକ୍। ଏଥର ନ୍ୟୁଜ୍ରେ ବାହାରିଥିଲା ଦୁବାଇ ବେଶୀ ଲୋକ ଯିବା ପାଇଁ, ବୁଲିବା ପାଇଁ ଯାଉଛନ୍ତି ଦୁବାଇ। ନହେଲେ
କ'ଣ ପ୍ୟାର ମୋହବ୍ବତ ରହିଯାଉଛି।
ଏୟାରଲାଇନ୍ଟା ସେପଟେ ରହିଛି, ସେ ଲାଇନ୍ରେ ରହିଛି ଏୟାରଲାଇନ୍ଟା। ଟ୍ରାଏ କରୁଛି, ମେ ବି ଦେଖେଇ ହେବନି, କାହିଁକିନା ଯେତେବେଳେ ଆମର କ'ଣ ପ୍ରେସିଡେଣ୍ଟ ଏକା ଆସନ୍ତି, ଆମ ଇଣ୍ଡିଆ ପ୍ରେସିଡେଣ୍ଟ ହଉ, ଯିଏ ବି VVIP ଆସନ୍ତି, ଏଇ ଗେଟ୍ ପାଟେ ସେ ଆସନ୍ତି। କାହିଁକିନା ଭିତରେ ତାଙ୍କର ଇଏ ଏୟାର ମାନେ ଆମର ସେପଟେ ସେ ଏଇପଟେ ବାହାରନ୍ତି। ଏହା ହେଉଛି ଭୁବନେଶ୍ୱରର ଏୟାରପୋର୍ଟ। ବାହାରେ ଯିବି, ବସ୍କୁ ୱେଟ୍ କରିଛି। କ୍ୟାଣ୍ଟିନ୍ ପାଖରେ ଥିଲି ଟିକେ, ଏୟାରପୋର୍ଟ କ୍ୟାଣ୍ଟିନ୍ ପାଖରେ। ଏସବୁ ଏୟାର ହୋଷ୍ଟେସ୍। ଡାକୋଟା। ଆଜିର ବ୍ଲଗ୍ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛେ, ପୁଣି ଦେଖାଯିବ ନେକ୍ସଟ ଏକ ବ୍ଲଗ୍ରେ। Bye bye, see you.